Hi everyone, welcome to Simple Life with Soni. ବହୁତ ଦିନ ହେଲା ଗୋଟେ କିଛି ରେସିପି ଦେଇନି, ଭାବିଲି କି ଆଜି ଗୋଟେ ରେସିପି ଦେବି ବୋଲି। କ୍ଷୀର ବି ଅଛି, ବ୍ରେଡ଼୍ ବି ଅଛି। ତ ଆଜି ମୁଁ କଷ୍ଟାର୍ଡ଼ ବ୍ରେଡ଼୍ ବନେଇବି। ସେଟା ଆପଣ ଥରେ ବନେଇଲେ 2-3 ଦିନ ରଖିକି ଖାଇପାରିବେ, ବଟ୍ ବଢ଼ିଆ ବି ଲାଗେ, ଟେଷ୍ଟି ଆଣ୍ଡ ଇଜି। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। କ୍ଷୀରଟାକୁ ଆମେ ଭଲ ଭାବରେ ବଏଲ୍ କରିବା। ଏ ଯେତିକି କ୍ଷୀର ଅଛି ଆର ହାଫ୍ କ୍ୱାଣ୍ଟିଟି କରିବା। କ୍ଷୀରଟା ହେଇଗଲାଣି, ଏବେ ଚିନିଟା ଦେବି। ମୁଁ ବ୍ରେଡ଼ଟା ଛାଣିକି ରଖିଛି। ଏଥିରେ ମୁଁ କଷ୍ଟାର୍ଡ଼ 2 ଚାମଚ ନେଇକି ଏଠି ମୁଁ ବ୍ରେଡ଼ଟାକୁ ଘିଅରେ ଛାଣିକି ରଖିଛି। ତାପରେ ଏଇଠି ମୁଁ କଷ୍ଟାର୍ଡ଼ ପାଉଡ଼ରରେ କ୍ଷୀର ମିଶାଇକି ତାର ଗୋଟେ ମିକ୍ସଚର୍ ବନେଇଛି। ତ ଏଇଟା ଯେଉଁ ମୁଁ ଏବେ ବଏଲ୍, ତ ଏଇଟା ମୋର ପୁରା ଭଲ ଭାବରେ ବଏଲ୍ ହେଇସାରିଲାଣି। ଆଉ ଚିନି କଣ୍ଡେନ୍ସ ମିଲ୍କ ଦୁଇଟା ଯାକ ମିକ୍ସ ହେଇଯାଇଛି। ତ ଏଥିରେ ଏଇଟା ଅଳ୍ପ ଅଳ୍ପ ଦେବେ। ଏଇଟା ମୋର ଭଲ ଭାବରେ ବଏଲ୍ ହେଇଗଲାଣି। ତ ଏଇଟା ଆଉ 5 ମିନିଟ୍ ଖଣ୍ଡେ ବଏଲ୍ ହେବ। ଏଇଟା ଟିକେ ଥିକନେସ୍ ରହିଯିବ। ଥିକନେସ୍ ରହିଲା ପରେ ଟିକେ ଜଷ୍ଟ ଏଇଟା ଆମର ହେଇଗଲାଣି। ତ ମୁଁ ଏଥିରେ କିଛି ଗୁଜୁରାତି ଦେଉଛି ତାର ଭଲ ଫ୍ଲେଭର୍ ଆଉ ସ୍ମେଲ୍ ପାଇଁ। ଏତିକି ରହିବ, କାହିଁକିନା ବେଶୀ ଥିକନେସ୍ ହେଇଗଲେ, ଯେହେତୁ ଏଇଟା ବ୍ରେଡ଼୍ ଅଛି। ତ ମୋର ଏବେ ରେଡ଼ି ହେଇଯାଇଛି। ଏଇଟା ମୋର ଏବେ ରେଡ଼ି ହେଇଯାଇଛି। ତ ମୁଁ ଆକୁ ଥଣ୍ଡା ହେଲେ, ଜଷ୍ଟ ଅଳ୍ପ ଥଣ୍ଡା ହେଇଗଲା ପରେ ବ୍ରେଡ଼ଟା ପକାଇକି ଆପଣଙ୍କୁ ଦେଖେଇବି। ମୋର ଏବେ କଷ୍ଟାର୍ଡ଼ଟା ରେଡ଼ି ହେଇଯାଇଛି। ମୁଁ ଏଥିରେ ବ୍ରେଡ଼୍ ଗୋଟେ ଗୋଟେ ପକାଇବି। ଏଥିରେ ମୁଁ ସବୁ ବ୍ରେଡ଼୍ ଗୁଡ଼ା ପକାଇ ଦେଇଛି। ଏଇଟା ଜଷ୍ଟ 5-7 ମିନିଟ୍ ପରେ ଏଇଟା ପୁରା ଆହୁରି ଥିକନେସ୍ ହେଇଯିବ। ତ ଏଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ପକାଇବା। ତ ଆପଣଙ୍କ ଇଚ୍ଛା, ଆପଣ ଯାହା ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଆଉ କିଛି ଟୁଟି ଫୁଟି ନେବା। ମୋର ମିଠା ତ ବନିଗଲା। ଆଉ ଏବେ ଗରମ ଅଛି, ମୁଁ ଆକୁ ରଖିବି ଥଣ୍ଡା ହେବା ପାଇଁ। ଆକୁ।
ମ୍ୟାକ୍ସିମମ୍ 2-3 ଘଣ୍ଟା ଫ୍ରିଜରରେ ରଖିଦିଏ। ଏଇଟା ପୁରା ପୁରା ଥଣ୍ଡା ହେଇଗଲେ ନା, ପୁରା ଚିଲ୍ ଥିବ, ଖାଇବା ପାଇଁ ବଢ଼ିଆ ଲାଗେ। ଆଉ ଯଦି ଆପଣଙ୍କୁ ମୋର ଆଜିର କଷ୍ଟାର୍ଡ଼ ବ୍ରେଡ଼୍ ରେସିପି ଭଲ ଲାଗେ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. Bye bye.